ଗଛ କାଟିବା ପଡ଼ିଲା ମହଙ୍ଗା। ଗଛ କାଟି ମୋଟା ଅଙ୍କର ଫାଇନ୍ ଗଣିଲେ ବ୍ୟକ୍ତି। ହଜାରେ କି 2000 ନୁହେଁ, 1,21,07,700 ଟଙ୍କା ଜୋରିମାନା ଦେବାକୁ ପଡ଼ିଛି। ବ୍ୟକ୍ତିଙ୍କ ଭୁଲ ଏଇଆ ଥିଲା ଯେ ସେ ଦୁଇଟି ଗଛ କାଟିଥିଲେ। ତେବେ ଦୁଇଟି ଗଛ କାଟିବା ପରେ ବ୍ୟକ୍ତିଙ୍କୁ କାହିଁକି ଏତେ କଠୋର ଶାସ୍ତି ଦେଲା ବନ ବିଭାଗ? ନିହାତି ଭାବେ ଏହି ପ୍ରଶ୍ନର ଉତ୍ତର ଆପଣଙ୍କ ମନରେ ଉଙ୍କି ମାରୁଥିବ। ତେବେ ଆସନ୍ତୁ ଜାଣିବା କ'ଣ ଥିଲା ପୁରା ଘଟଣା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ରାଇସେନ ଜିଲ୍ଲାରେ। ଗଛ କାଟି ଦଣ୍ଡିତ ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଛୋଟେଲାଲ। ସାରା ଦେଶରେ ଯେତେବେଳେ କରୋନାର କାୟା ବଢ଼ି ଚାଲିଛି ଆଉ ଅକ୍ସିଜେନର ଘୋର ଅଭାବ ଦେଖିବାକୁ ମିଳିଛି, ଠିକ୍ ସେତିକି ବେଳେ ଗଛ କାଟିବାକୁ ନେଇ କଡ଼ା କଟକଣା କରିଛି ବନ ବିଭାଗ। ଅକ୍ସିଜେନ ଓ ଗଛର ମୂଲ୍ୟକୁ ବୁଝାଇବାକୁ ଯାଇ ଏଭଳି ନିଷ୍ପତ୍ତି ନେଇଛି ବନ ବିଭାଗ। ଗୋଟିଏ ଗଛର ବୟସ 50 ବର୍ଷ ଧରିକି ତାର ଉପଯୋଗିତା ଆଧାରରେ ଏହି ଜୋରିମାନା ରାଶି ଧାର୍ଯ୍ୟ କରାଯାଇଛି। ବନ ବିଭାଗ କର୍ମଚାରୀଙ୍କ କହିବା ଅନୁସାରେ 50 ବର୍ଷ ମଧ୍ୟରେ ଗୋଟିଏ ଗଛ 52,00,400 ଟଙ୍କାର ସୁବିଧା ପ୍ରଦାନ କରିବ। ଅର୍ଥାତ୍ ଗୋଟିଏ ଗଛ 50 ବର୍ଷରେ 11,97,500 ଟଙ୍କାର ଅକ୍ସିଜେନ ଛାଡ଼ିଥାଏ, ଯାହାକି ଲୋକଙ୍କ ପାଇଁ ପ୍ରାଣବାୟୁ ଭାବେ କାର୍ଯ୍ୟ କରିଥାଏ। ଏହା ସହ ଏହି ବର୍ଷ ମଧ୍ୟରେ ଗଛ 23,68,400 ଟଙ୍କାର ବାୟୁ ପ୍ରଦୂଷଣକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଗୋଟିଏ ଗଛ ସମାଜକୁ କେତେ ଉପକାର ଦେଇଥାଏ ତାହା ବର୍ତ୍ତମାନ ସମୟରେ ଆମେ ଭୁଲି ସାରିଛେ। ହେଲେ ଏହାର ଉପକାରିତାକୁ ଲୋକମାନଙ୍କ ମଧ୍ୟରେ ପୁଣି ମନେ ପକାଇବା ପାଇଁ ବନ ବିଭାଗ ଏଭଳି ପଦକ୍ଷେପ ନେଇଛି। ଆଉ ଗଛର ଏହିସବୁ ଉପକାରିତା ଆଧାରରେ ଛୋଟେଲାଲକୁ କୋଟିଏ ଟଙ୍କାର ଜୋରିମାନା କରାଯାଇଛି। Bureau report, Kanak news.